ଲଗାଣ ବର୍ଷାରେ ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଟିକରପଡ଼ା ପଞ୍ଚାୟତ ଅଞ୍ଚଳରେ ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବୃଦ୍ଧି ପରେ ପଞ୍ଚାୟତର ଘାଟସାହି, ଗଇନ୍ଦି, ବେହେରାସାହି, ମଝିପଡ଼ା ଆଦି ଅଞ୍ଚଳ ଏବେ ଜଳବନ୍ଦୀ। ଟିକରପଡ଼ା ସ୍କୁଲରେ ଆଶ୍ରୟ ନେଇଛନ୍ତି 200 ଲୋକ। ଆଠମଲ୍ଲିକ ବିଧାୟକ ରମେଶ ସାଏ ମଧ୍ୟ ଡଙ୍ଗାରେ ବୁଲି ଲୋକଙ୍କ ସ୍ଥିତି ବୁଝିଛନ୍ତି। ଗୋଟିଏ ପଟେ ବନ୍ୟା ପାଣି, ଅନ୍ୟପଟେ କୁମ୍ଭୀର ଭୟ ଲୋକଙ୍କୁ ଘାରିଛି।
ଭାବରେ ଆପଣ 3 ଦିନ ହେଲାଣି ଆପଣଙ୍କର ଯେଉଁ ବର୍ଷା ପାଣି ଆସିଲା, ସେ ବର୍ଷା ପାଣିରେ ଆପଣଙ୍କର ବନ୍ୟା ହେଇଯାଇଛି ଆମର ଟିକରପଡ଼ା ଏରିଆଟା ଏବଂ ଆଠମଲ୍ଲିକର ପାଖାପାଖି ସେପଟ ମଧ୍ୟ କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ଅଛି। ଏବଂ ଟିକରପଡ଼ାର କୁଦଗାଁ ଆମର ଏଇ ଟିକରପଡ଼ାର ଆମର ଯେଉଁ ତଳ ସାହିଟା ଯେଉଁ ଅଛି ଆପଣଙ୍କର ଘାଟ ସାହିଟା, ସେଟା ଟୋଟାଲି ଆପଣ ନିମଗ୍ନ ହେଇଯାଇଛି ପାଣିରେ, ଯାହାଫଳରେ ପାଖାପାଖି ହେଠି ଥିବା 84 ଘର ଆମେ ତାକୁ ଇଭାକୁଏସନ୍ କରିକି ଆପଣ ହାଇସ୍କୁଲରେ ରଖିଛୁ। ଏବଂ ଅନ୍ୟ ସାହିଟା ମଧ୍ୟ ଆପଣ ଆଫେକ୍ଟେଡ଼ ହେଇଛି। ଏପଟ ଗଇନ୍ଦି ବେହେରା ସାହି ମଧ୍ୟ ସେପଟ ଆଫେକ୍ଟେଡ଼ ହେଇଛି, ପାଣି ମଧ୍ୟ ପହଞ୍ଚିଛି ସେଠି। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଡଙ୍ଗାରେ ମଧ୍ୟ ଆମେ ଆଶ୍ରୟ ନେଇଛୁ, ଯାହାଫଳରେ ଲୋକମାନେ ମଧ୍ୟ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ଆମେ ଗତକାଲି ଆପଣଙ୍କର ସନ୍ଧ୍ୟାରେ ପାଖାପାଖି 4ଟା 5ଟା ବେଳକୁ ଲୋକ ଯେତେବେଳେ ପାଣି ବହୁତ ଜୋରରେ ଆସିଲା, ଲୋକମାନେ ଆପଣଙ୍କର ପାଟି କଲେ ଯେ ଆମକୁ ଏଠୁ ନିଆଯାଉ ବୋଲି, ଯାହାଫଳରେ ଲୋକମାନେ, ସ୍ଥାନୀୟ ଲୋକମାନେ ପ୍ଲସ୍ ଆପଣ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ତାଙ୍କୁ ଜଣାଇଥିଲେ ସେମାନେ, ତୁମେ ତୁରନ୍ତ ଏଠୁ ଜାଗା ଛାଡ଼ିକି ଦେଇ ଆସ। ଏବଂ ସେ ଗତକାଲି ଆପଣ 4ଟା 5ଟା ବେଳକୁ ଆପଣଙ୍କର ଆସିକି ହାଇସ୍କୁଲ ଯେଉଁ ଅଛି ହଷ୍ଟେଲ, ସେ ହଷ୍ଟେଲରେ ମଧ୍ୟ ଆପଣଙ୍କର ସେମାନେ ଆଶ୍ରୟ ନେଲେ। ପାଖାପାଖି 262 ଜଣ ଲୋକ ଆସିକରି ଆପଣଙ୍କର ହାଇସ୍କୁଲ ଭିତରେ ମଧ୍ୟ ଆଶ୍ରୟ ନେଇଛନ୍ତି।